ସହରରେ ବୁଲୁଛି ଦନ୍ତା ହାତୀ। ଦିନ ଦ୍ୱିପହରରେ ଜାତୀୟ ରାଜପଥ ଅତିକ୍ରମ କରି ହାତୀଟି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱ କାଜୁ ଏବଂ ପଟାସ ଜଙ୍ଗଲରେ ବୁଲୁଛି। ହାତୀଟି ଜନବସତି ଅଞ୍ଚଳରେ ବୁଲୁଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ଖବର ପାଇ ହାତୀର ଗତିବିଧି ଉପରେ ନଜର ରଖିଛି। ବନ ବିଭାଗର ଦୁଇଟି ଟିମ୍, ପୋଲିସ ଟିମ୍ ମେଡିକାଲ ପାଚେରୀ ପଛପାଖ ରାସ୍ତାରେ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ଜନବସତି ଭିତରକୁ ଯେଭଳି ନ ପଶିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ହାତୀ ଥିବା ଅଞ୍ଚଳ ଦେଇ କେହି ଯାଆସ ନ କରିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ଦନ୍ତା ହାତୀ କେଉଁ ଜଙ୍ଗଲରୁ ଆସିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ରାତି ହେଲେ ହାତୀକୁ ଜଙ୍ଗଲକୁ ଘଉଡ଼ାଯିବ ବୋଲି ରେଞ୍ଜର ଜୟକୃଷ୍ଣ ପଣ୍ଡା ସୂଚନା ଦେଇଛନ୍ତି।
ହାତୀ ବର୍ତ୍ତମାନ ମେଡ଼ିକାଲ ପଛପଟେ କାଜୁ ଜଙ୍ଗଲରେ ଅଛି। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ହାତୀଟିକି ପୁଣି ସନ୍ଧ୍ୟା ହେଲେ ଏପଟେ ତଳପଟେ ଦେଇକିରି ସେ ତାର ବାସସ୍ଥାନକୁ ଯିବ ଭାରି। ଆଉ ହାତୀ ଗତିବିଧି, ହାତୀ ଚାରିପଟେ ଆମେ ଜଗିକି ବର୍ତ୍ତମାନ କଡ଼ ରଖିଛୁ। ହାତୀ ଦେଖି ସାରିଲୁଣୁ, କାଜୁ ଭିତରେ ଅଛି। ତେଣୁ ଯେହେତୁ ଖରା ହେଇଛି, ସେ ବର୍ତ୍ତମାନ କୁଆଡ଼େ ଯିବାକୁ ଚାହୁଁନି। ଟିକେ ମୁହଁ ସନ୍ଧ୍ୟା ହେଇଗଲା ପରେ ସେ ନିକଟସ୍ଥ ନାଳରୁ ପାଣି ପିଇ ତାପରେ ପୁଣି ପଳେଇବ। ଆଉ କ'ଣ।